ଯାଉ ଆମେ ପ୍ରତି କୋଣେ କୋଣେ ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ ଯୀଶୁ ହିଁ ଶାନ୍ତି ଦିଅନ୍ତି। ଗାଇ ଯାଉ ଆମେ ପ୍ରତି କୋଣେ କୋଣେ ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ ଯୀଶୁ ହିଁ ଶାନ୍ତି ଦିଅନ୍ତି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟର 24 ଏବଂ 25 ପଦରେ ଆମେମାନେ ଏପରି ପାଠ କରୁ। ସେ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତିଙ୍କ ସଦୃଶ। ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ସ୍ୱର୍ଗରାଜ୍ୟ ସମ୍ବନ୍ଧରେ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦେବାକୁ ଆରମ୍ଭ କଲେ। ସ୍ୱର୍ଗରାଜ୍ୟ ସମ୍ବନ୍ଧରେ ଯେଉଁ ଦ୍ୱିତୀୟ ବିଷୟ ଆପଣଙ୍କୁ କହିବାକୁ ଚାହେଁ, ତାହା ହେଉଛି ସ୍ୱର୍ଗରାଜ୍ୟ ଏହାର ରାଜାଙ୍କ ବ୍ୟକ୍ତିତ୍ୱରେ ପ୍ରକାଶ ପାଏ। ଯେତେବେଳେ ପ୍ରଭୁ ଯୀଶୁଙ୍କ ଜନ୍ମ ହୋଇଥିଲା, ସେତେବେଳେ ପୂର୍ବ ଦେଶରୁ କେତେକ ପଣ୍ଡିତ ଯିହୁଦୀମାନଙ୍କ ରାଜାଙ୍କୁ ଦର୍ଶନ କରି ତାହାଙ୍କୁ ପ୍ରଣାମ କରିବାକୁ ଯାଇଥିଲେ। ଯେତେବେଳେ ସେ ସ୍ୱୟଂ ଜେରୁସାଲାମରେ ପ୍ରବେଶ କରୁଥିଲେ, ସେତେବେଳେ ଲୋକସମୂହ ତାହାଙ୍କୁ ଆପଣା ରାଜା ରୂପେ ଦେଖିଲେ ତଥା ତାହାଙ୍କ ସମ୍ମୁଖରେ ଖର୍ଜୁର ବାହୁଙ୍ଗା ଓ ନିଜ ନିଜର ବସ୍ତ୍ର ବିଛାଇ ତାହାଙ୍କୁ ସ୍ୱାଗତ କଲେ। ପିଲାତ ଯେତେବେଳେ ତାହାଙ୍କୁ ପଚାରିଲେ, "ତୁମ୍ଭେ କି ଯିହୁଦୀମାନଙ୍କ ରାଜା?" ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତର ଦେଇ କହିଲେ, "ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହଁ।" କାରଣ ତାହାଙ୍କ ରାଜ୍ୟ ତ ସ୍ୱର୍ଗ ରାଜ୍ୟ, ଯେଉଁଠାରେ କେବଳ ସେମାନେ ପ୍ରବେଶ କରିପାରିବେ, ଯେଉଁମାନେ ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ ଦ୍ୱାରା ତାହାଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରିଅଛନ୍ତି ଓ ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଆପଣ ମଧ୍ୟ ଯେପରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରନ୍ତି, ଈଶ୍ୱରଙ୍କଠାରେ ଆପଣଙ୍କ ପାଇଁ ଆମର ପ୍ରାର୍ଥନା।